ହାଇ ଫ୍ରେଣ୍ଡସ୍, ମାନେ ମୋତେ ଆଜି ଏପିସୋଡ଼ରେ ଦେଖିବାକୁ ପାଇବେ, ପଲ୍ଲବୀକୁ ଘର ଲୋକଙ୍କ ଆଖି ସାମ୍ନାରେ ପଲ୍ଲବୀକୁ ବଦନାମ କରିଦିଅନ୍ତି ନନ୍ଦିନୀ। ହଁ ସାଙ୍ଗମାନେ, ଯେତେବେଳେ ପଲ୍ଲବୀ ଆସି ଦେଖିବେ ମମତା ରୋଷେଇ କରୁଥିବେ। ତାପରେ ମମତା ରୋଷେଇ କରୁଥିବାର ଦେଖି ପଲ୍ଲବୀ ଆସି କୁହନ୍ତି, "ଠିକ୍ ଅଛି ଆଣ୍ଟି, ମୁଁ ରୋଷେଇ କରିଦେବି।" ତାପରେ ସେ ସମୟରେ ନନ୍ଦିନୀ ଆସି ସବୁକିଛି ଦେଖିଦିଅନ୍ତି। ଦେଖିଦେଇ ସେ ଡାଲିରେ କିଛି ମିଶାଇ ଦିଅନ୍ତି। ତାପରେ ପଲ୍ଲବୀ ମାୟାକୁ ଧରି ତାର ଖାଇବାକୁ ଆସନ୍ତି। ସମସ୍ତେ ଡାଇନିଂ ଟେବୁଲରେ ବସିଥାନ୍ତି ଖାଇବା ପାଇଁ। ତାପରେ ମାୟା ସେଇଠୁ ଖାଇବା ଖାଉଥିବା ସମୟରେ ତାଙ୍କୁ ନନ୍ଦିନୀ କହିବେ, "ସେ ଖାଇବା ଖାଆନ୍ତୁନି, ସେ ଖାଇବା ଭଲ ନୁହେଁ, ତୁମ ଦେହ ପାଇଁ ବହୁତ ଖରାପ। ତୁମକୁ ଡକ୍ଟର ମନା କରିଛନ୍ତି ନା ଅଧିକ ଲୁଣ ନ ଖାଇବା ପାଇଁ, କିନ୍ତୁ ସେଥିରେ ତ ଅଧିକ ଲୁଣ ପଡ଼ିଛି।" କାରଣ ଏସବୁ ସବୁ କାରଣ ହେଉଛନ୍ତି ନନ୍ଦିନୀ। ନନ୍ଦିନୀ ଏସବୁ ଜାଣିଶୁଣି କରିଛନ୍ତି। ତାର କରି ଏ କଥା ପଲ୍ଲବୀକୁ ବଦନାମ କରିବା ପାଇଁ ଏସବୁ କରୁଛନ୍ତି। ସେଇଟା ପଲ୍ଲବୀ କେହି ବି ଜାଣିପାରୁନାହାନ୍ତି। ତାପରେ ମାୟା ମନେ ମନେ ଭାବନ୍ତି, ପଲ୍ଲବୀ ମୋ ପାଇଁ ଏତେ ଖରାପ, ଏତେ କ'ଣ କରିଦେଲା। ତାପରେ ଆଦର୍ଶ କୁହନ୍ତି, ତମେ କ'ଣ ଜାଣିପାରୁନ ମାମା ଲୁଣ ଖାଆନ୍ତିନି ବୋଲି? ତମେ କ'ଣ ଜାଣିଶୁଣି ମାମାଙ୍କୁ ଲୁଣ ଦେଉଛ? ତମେ କେମିତି ଭୁଲି ଯାଉଛ ଯାଇକି ଏସବୁ ଟିକେ ଟିକେ କଥାକୁ? ପଲ୍ଲବୀ କୁହନ୍ତି, ନାହିଁ, ମୁଁ ତ ଟିକେ ଲୁଣ ଜଷ୍ଟ ପକେଇଥିଲି, ଏତେ ଲୁଣିଆ ହେଇଯିବ ବୋଲି ମୁଁ ଜାଣିନଥିଲି। ଏଥର ମାୟା ପଲ୍ଲବୀକୁ ଖରାପ ଭାବିବା ଆରମ୍ଭ କରିଦେବେ। ତାପରେ ଆଦର୍ଶ ଆଉ ପଲ୍ଲବୀ ଆସି ପାର୍ଟିରେ ପହଞ୍ଚି ଯାଆନ୍ତି। ପହଞ୍ଚିବା ସମୟ ତ ଆଦର୍ଶ କୁହନ୍ତି, ଏନ୍ଜୟ କର ପାର୍ଟିକୁ। ତାପରେ ଆଦର୍ଶଙ୍କ ତାଙ୍କ ସାଙ୍ଗ କୁହନ୍ତି, ଏଇ ଡ୍ରେସ୍ ତ ଇଏ ନନ୍ଦିନୀ ଆଣିଥିଲା ନା ତା ପାଇଁ, ହେଲେ ଇଏ କେମିତି ପଲ୍ଲବୀ କେମିତି ପିନ୍ଧିଲେ ଡ୍ରେସ୍? ତା ସାଙ୍ଗରେ ମାର୍କେଟରେ ଦେଖା ହେଇଥିଲା, ସେ ମୋତେ କହୁଥିଲା। ତାପରେ ପଲ୍ଲବୀ ସେଠୁ ରାଗିକି ଚାଲିଥାନ୍ତି। ତାପରେ ଆଦର୍ଶ ଯାଇ କୁହନ୍ତି, ଏହି ପାର୍ଟି ପାଇଁ ନନ୍ଦିନୀ ବହୁତ କଷ୍ଟ କରିଥିଲେ ଆଉ ନନ୍ଦିନୀକୁ thank you ଜଣାଇବା ପାଇଁ ମୁଁ ତାଙ୍କୁ ଏ ଡ୍ରେସ୍ ଗିଫ୍ଟ ଦେଇଥିଲି ଆଉ ସେଇ ବାହାନାରେ କଲେଜ ଫ୍ରେଣ୍ଡଙ୍କ ସାଙ୍ଗରେ ଦେଖା ହୋଇଗଲା। ପ୍ଲିଜ୍ ପଲ୍ଲବୀ, ମୋତେ ଖରାପ ଭାବନି। ପଲ୍ଲବୀ କୁହନ୍ତି, ନାହିଁ ଆଦର୍ଶ, ସେଥିପାଇଁ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ତୁମେ ଏଇ ଡ୍ରେସ୍ ନନ୍ଦିନୀ ପାଇଁ ଆଣିଥିଲ, ତାହେଲେ ଘରେ ଯେତେବେଳେ ଏ ଡ୍ରେସ୍ ପିନ୍ଧିଥିଲି, ତୁମେ ମୋତେ ତ ମନା କରି କାହିଁକି ମନା କଲନି? ଏମିତିରେ ବି ଏ ଡ୍ରେସ୍ରେ ମୋତେ ଭଲ ଲାଗୁନି, ତୁମେ ତ ଜାଣିଛ ନା। ପଲ୍ଲବୀ କୁହନ୍ତି, ଆଚ୍ଛା, ତମେ ସବୁ ସାଙ୍ଗମାନେ ଆସିଲ, କିନ୍ତୁ ରାହୁଲ କାହିଁକି ଆସିଲାନି? ତମ ସାଙ୍ଗ ସବୁବେଳେ ତମ ଗ୍ରୁପରେ ଥାଏ। ସେ କୁହନ୍ତି, ଆମ ଫ୍ରେଣ୍ଡ ଗ୍ରୁପରେ ରାହୁଲ ବୋଲି ତ ପିଲା କେହି ନାହାନ୍ତି। ହଁ, ଜଣେ ପିଲା ଅଛି, ତା ନାଁ ରୋହିତ, କିନ୍ତୁ ସେ ଆଜି ଏଠିକି ସେ ଆସିନାହିଁ। ତାପରେ ପଲ୍ଲବୀ କନଫର୍ମ ହେଇଯାଆନ୍ତି, ଏ ରାହୁଲ ଯିଏ ସେ ରୋହିତ ସେ। ତେବେ ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ଭଲ ଲାଗିଥିଲା, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।